କୃଷ୍ଣ ମୁରଲୀ ଧ୍ୱନି ଶୁଣି ସ୍ତମ୍ଭିତ ହେଲେ ଯମୁନା ପାରି। ଛନ୍ନ କାଳନ୍ଦୀ ହ୍ରଦର ନୀର ପୂର୍ବରେ ନଗରନ୍ତି ରହେ ବୈଶିଷ୍ଠ ଆଉ ମୁରଲୀ ହେଲା, ବୈଶୀ ହେଲା, ମୁଁ ଇଆଡ଼େ ଯାଉନି ଆଜ୍ଞା। ସେଇ ଧନୁଟା ଧରିଲା
ମାନେ
ଖରାପ ଥୋଇଦେ ସବୁ।
ଥୋଇଦେ।
ଆରେ ତୁ କିଏ ରେ?
ହଉ।
ଉତ୍ତର କୁମାର କହିଲା, ରେ ବୃହଲଳା, ତୁ କିଏ ରେ? ତୁ କିଏ ରେ? ଏ ଧନୁ ସମ୍ପର୍କରେ ମତେ କହୁଛୁ? ଏ ଧନୁ ଅର୍ଜୁନ ଧରେ ନା ପରେ ଜାଣିବୁ ମୁଁ କିଏ।
ହଁ।
ନା ନାଇଁ, ମତେ କୁହ।
କଥା କହିବାକୁ କୁହ।
ବୃହଲଳା କହିଲା, କହିଲା ଆଜିଠାରୁ ଆଉ 4 ଦିନ ପର୍ଯ୍ୟନ୍ତ ଏ କଥା କାହାକୁ କହିବୁ ନାହିଁ।
ହଉ।
ନିୟମ କର। ଉଦୟତି ଯଦି ଭାନୁ ପଶ୍ଚିମ ଦିଭାଗେ, ବିକଶିତି ଯଦି ପଦ୍ମಂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତलं ଯାଦବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନକ ବାସେ। ତ୍ରିବାର ସତ୍ୟ କର।
ସତ୍ୟ କର, ସତ୍ୟ କର, ମୁଁ କହିବି।
ନା ମୁଁ ଧର୍ମକୁ ଚାହିଁ ସତ୍ୟ କରୁଛି, ତିନିବାର ସତ୍ୟ କରୁଛି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଭାବେ, ସୂର୍ଯ୍ୟ ଯଦି ପଶ୍ଚିମ ଦିଗ ଭାଗରେ, ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ପ୍ରଚଳତି ଯଦି ମେରୁ, ମେରୁ ପର୍ବତ ଚଳପ୍ରଚଳ ହୁଏ, ଶୀତତମ ଜାତବହ୍ନି, ଅଗେରୁ ଥଣ୍ଡା କିରଣ ଆସେ, ପ୍ରସ୍ଫୁଟିତ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପର୍ବତ ଦେହରେ ପଥରରେ ପଦ୍ମ ପ୍ରସ୍ଫୁଟିତ ହୁଏ। ମୋ କଥା ଅନ୍ୟ କାହା ହବନି। ଯଦି 4 ଦିନ ଭିତରେ ମୁଁ କାହାକୁ କହେ, ଗୋ ହତ୍ୟା ଲାଗିବ, ବ୍ରହ୍ମ ହତ୍ୟା ଲାଗିବ, ମାତୃ ହତ୍ୟା ଲାଗିବ, ପିତୃ ହତ୍ୟା ଲାଗିବ, ମୁଁ ତ୍ରିବାର ସତ୍ୟ କରିବି। ଶୁଣ, ତୋ ବାପାଙ୍କ ପାଖରେ ଯିଏ ଧର୍ମ ଚର୍ଚ୍ଚା କରୁଛନ୍ତି ଯୁଧିଷ୍ଠିର, ରୋଷେଇବାସ କରିକି ଆମକୁ ଯିଏ ଦଅନ୍ତି ତୁମ ରାଜ୍ୟରେ, ତୋ ମାମୁକୁ ମାରିଦେଲେ ବଲ୍ଲ ପୁଷ୍ପକାର, ସେ ଭୀମ।
ଭୀମ, ଭୀମ।
ଯିଏ ଅଶ୍ୱମାନଙ୍କ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଗ୍ରନ୍ଥିକାର କହୁଛ, ସେ ନକୁଳ।
ନକୁଳ।
ଆମକୁ ଯିଏ ଖବର ଦେଲା ଗାଈ ଗୋଠରେ ଅଛନ୍ତି ସହଦେବ, ତନ୍ତ୍ର ସହଦେବ।
ଆଚ୍ଛା।
ନା ଅର୍ଜୁନ କୁହାଗଲା?
ଅର୍ଜୁନ କୁହାଗଲା।
ମୁଁ ଅର୍ଜୁନ। ଏମିତି କାହିଁକି ହେଲୁ? ବିଶ୍ୱାସ କରିବିନି। ଦଶ ନାମ କୁହ। ତ୍ୱମେ ଧର୍ମେଣ ଅର୍ଜୁନ ବୃହସ୍ପତି ଚ ଫାଲ୍ଗୁନି ଦିତି କୃଷ୍ଣ କୃଷ୍ଣମେବ କିରୀଟି ପାର୍ଥ ତଥା ବିଜୟୀ ଜାଗ ଗାଣ୍ଡିବ ଅର୍ଜୁନ ଆୟ ରାମ ସ୍ଥିତ। ନା ଠିକ ଅଛି, ତୁ ଏମିତି କାହିଁକି ହେଲୁ?
ହେଲୁ କାହିଁକି?
ସେମାନେ ତ ଏମିତି ରହିଲେ, ପୁରୁଷ ନୁହଁ, ସ୍ତ୍ରୀ ନୁହଁ।
ତୁ କାହିଁକି ଏମିତି ହେଲୁ?
ନା ଶୁଣୁ ଶୁଣୁ, ରାତି ତ ପାଇଲେ, ରାତି ପାଇଲେ ଯୁଦ୍ଧ କରିବା। ଆରେ ଶୁଣୁ, ମୁଁ ଦିନେ ସ୍ୱର୍ଗକୁ ଯାଇଛି। ତେବେ ସ୍ଫଟିକ ତୋରଣ ପାବ ହେମଚନ୍ଦ୍ର ମଣିମାଣିକ୍ୟର ଝାଲେରି ସଭା କି ମନୋହର। ସ୍ଫଟିକ ପଥରର ପାହାଚ, ହୀରା ନୀଳା ମୁକ୍ତା ମାଣିକ୍ୟ ମଣିମାଣିକ୍ୟ ଲାଗିଛି, ସୁଧର୍ମା ସଭା, ଇନ୍ଦ୍ରାଦି ଦେବତା ମାନେ ସଭାରେ ବସିଛନ୍ତି। ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସହିତେ ସର୍ବେ ତେତିଶ କୋଟି ବସିଥିଲେ ସୁର ସଭାରେ, ସର୍ବେ ହୋଇ ଏକାଠେ। ଏମିତି ଉର୍ବଶୀ ନାଚୁଛି।
ହୁଁ।
ମୋତେ ସମ୍ମାନ ଦିଆଗଲା। ନିର୍ବାଚକ ପୋତ ମାରିବା ପରେ ଇନ୍ଦ୍ର ମୋତେ ସମ୍ମାନିତ କଲେ, ସମ୍ବର୍ଦ୍ଧନା କଲେ, ସେଇ ସଭାରେ ବସେଇଲେ। ସମ୍ବର୍ଦ୍ଧନା କରିବା ପରେ, ସଭା କାର୍ଯ୍ୟ ଭଙ୍ଗ ହବା ପରେ ଉର୍ବଶୀ ନାଚୁଥିଲା। ମୁଁ ମୋର ଶୟନ କକ୍ଷକୁ ଗଲି। ଦେବଲୋକରେ ରାତି ହେଇଛି, ରାତି ବଢି ଯାଇଛି। କେହି ଜଣେ ମୋ କବାଟରେ ଟିପ ମାରିଲା, ଶୟନ କକ୍ଷର କବାଟରେ।
କବାଟରେ, କବାଟରେ।
କେହି ଜଣେ ନାରୀ କଣ୍ଠରେ ଡାକିଲା, କବାଟ ଫିଟା, କବାଟ ଫିଟେଇ ଦିଅ।
ନାରୀ କଣ୍ଠ କି ବିପଦରେ ପଡ଼ିନି ତ, ମୁଁ ଫିଟେଇ ଦେଲି କବାଟ। ଶୟନ କକ୍ଷରେ ଘୃତ ଦୀପ ଜଳୁଛି, ପ୍ରଦୀପ ଆଲୋକରେ ଦେଖିଲି ଉର୍ବଶୀ ଘର ଭିତରକୁ ପଶି ଆସିଲେ ଏବଂ ମତେ ଚାହିଁଲେ,
ଆଚ୍ଛା ଆଚ୍ଛା। ହଁ, ପ୍ରେମ
ରତିର ଅନୁସାରେ ଆଖି ଦେଖେଇଲେ, କାମନା ଅନୁସାରେ ଭଙ୍ଗୀ କଲେ। ହାତ ଯୋଡ଼ିଲି, କଣ ନା, ହେ ବୀର ଅର୍ଜୁନ, ତୁମ ରୂପରେ ମୁଁ ମୁଗ୍ଧା। ମୁଁ ରାତିରେ ପଳେଇ ଆସିଛି କାମାତୁରା ହେଇକିରି, ତୁମ ସହିତ ମୁଁ ଅଙ୍ଗ ମିଳନ କରିବି। ଆସ ଆସ ହେ ବୀରବର ଆହାର ମୁଧନ ବାଙ୍କଦାସ। ପୁରୁଷ ସ୍ତ୍ରୀ କି ପ୍ରେମ ମାଗେ, ଏଠି ସ୍ତ୍ରୀ ପୁରୁଷକୁ ମାଗୁଛି। ଆସ ହେ ବୀରବର ବସ ଅଙ୍ଗେ ମୋହର, ହେ ଆସ ହେ ବୀରବର ବସ ଅଙ୍ଗେ ମୋହର, ହେ ଆସ ହେ ବୀରବର। ଏ ପାଣି ଭରି ଦିଅ, ପାଣି ଭରି ଦିଅ, ଭରି ଦିଅ, ପାଣି ଭରି ଦିଅ, ଶଙ୍କର ପର ହେ ଆସ ହେ ବୀରବର ବସ ଅଙ୍ଗେ ମୋହର, ହେ ଆସ ହେ ବୀରବର। ବାଙ୍କଦାସ ଲେଖା, ହେ ବୀରବର ଆସ, ମୋ ଅଙ୍କରେ ବସ, ପାଣି ଭରି ଦିଅ, ପାଣି ଶଙ୍କର ଶିରେ, ଶଙ୍କର ଶିରରେ ପାଣି ଢାଳି ଦିଅ। ନାଇଁ, ପାଣି ତ ହାତ, ଶଙ୍କର ଶିର ସ୍ତନ। ଧୀରେ ଧୀରେ ଦେବୀ ମୁଁ ଘଷି, ଆହା ମୋର ସରଗ ଶଶୀ। ବିଡ଼ିଆ ପାନ ମୁଁ ଭୁଞ୍ଜାଇବି ଧନ, ବିଡ଼ିଆ ପାନ ମୁଁ ଭୁଞ୍ଜାଇବି ଧନ, ମୋ ମଣ୍ଡି ଦିଅ ଗଣ୍ଡେ ମୋହର, ହେ ଆସ ହେ ବୀରବର ବସ ଅଙ୍ଗେ ମୋହର, ହେ ଆସ ହେ ବୀରବର। ପାଣି ଭରି ଦିଅ, ପାଣି ଭରି ଦିଅ, ପାଣି ଭରି ଦିଅ, ପାଣି ଭରି ଦିଅ, ଶଙ୍କର ପର ହେ ଆସ ହେ ବୀରବର ବସ ଅଙ୍ଗେ ମୋହର, ହେ ଆସ ହେ। ଚାହିଁଲା ବୃହନ୍ନଳା କହୁଛି, ଉତ୍ତର କୁମାର, ମୁଁ ଚାହିଁଲି। ମା, ତୁମେ ମୋ ମା, ଏ କଣ କହୁଛ ରାତିରେ ଆସିକି? ମୋ ବାପା ଇନ୍ଦ୍ର, ଇନ୍ଦ୍ର ତାର ମନ ହାନି, ତମେ ମୋ ମା, ମାତୃମା, ଏ କଣ କହୁଛ? ମୁଣ୍ଡରେ ହାତ ଦେଇ ବସିଗଲା, ଭୋ ଭୋ କାନ୍ଦିଲା କାମାତୁରା ଉର୍ବଶୀ। କହିଲା, "ଏ ବୀର, ମୋ ଅଭିଳାଷ ପୂର୍ଣ୍ଣ କଲୁନି, ମୁଁ ଅଭିଶାପ ଦଉଛି, ତୋର ବୀରତ୍ୱ, ବିକ୍ରମତ୍ୱ, ପୁରୁଷତ୍ୱ ଲୋପ ହେଇଯାଉଛି।" ବୃହନ୍ନଳା କହିଲା, ଉତ୍ତର କୁମାର, ମୁଁ ପାଦ ଧରି କେତେ କାନ୍ଦିଲି, ପାଦ ଧରି କ୍ଷମା ମାଗିଲି, ମତେ କ୍ଷମା କର, ମତେ କ୍ଷମା କର। ଉର୍ବଶୀ କ୍ଷମା କଲେ। କହିଲେ, ତୁମେ ଚାହିଁଲେ ପୁରୁଷହୀନ ହେଇ ରହିବ, ତୁମେ ଚାହିଁଲେ ପୁଣି ତୁମର ପୂର୍ବ ବୀର ବିକ୍ରମ ପୁରୁଷ ରୂପ ପାଇବ। ମୁଁ ଯେହେତୁ ଆସିଛି ତୁମକୁ ବର ଦଉଛି, ନୃତ୍ୟ କଳାରେ, ସଙ୍ଗୀତ କଳାରେ ତୁମେ ନିପୁଣ ହୁଅ। ବୃହନ୍ନଳା କହିଲେ, କହିଲେ, କୁମାର, ସେଇ ମାର ଅଭିଶାପ ମତେ କାମ ଦେଲା।
ଦେଲା।
ନହେଲେ ମୋ ଭାଇ ଯୁଧିଷ୍ଠିର ଲୁଚିଗଲେ, ଭୀମ ଭାଇ ଲୁଚିଗଲେ, ନକୁଳଟା ଲୁଚିଗଲା, ସହଦେବଟା ଲୁଚିଗଲା, ଦ୍ରୌପଦୀ ଲୁଚିଗଲେ, ମୁଁ ଲୁଚି ପାରିନଥାନ୍ତି।
ନଥାନ୍ତି।
ମୋ ତେଜ, ମୋ ରୂପ କୋଉଠି ଲୁଚି ନଥାନ୍ତା, ଆମେ ଧରା ପଡିଥାନ୍ତୁ, ପୁଣି 12 ବର୍ଷ ବନ ଯାଇଥାନ୍ତୁ। ହେଁ, ତେଣୁ ସେଇ ଅଭିଶାପ ମତେ ଆଶୀର୍ବାଦ ହେଲା, ମୁଁ ଲୁଚି ଗୋଡ଼ ତଳେ ପଡ଼ିଗଲା ଉତ୍ତର କୁମାର, ମୋତେ କ୍ଷମା କର, କେତେ କଥା କହିଛି ବୃହନ୍ନଳା ପୁଂସହୀନ, ମତେ କ୍ଷମା କର, କ୍ଷମା କର।
ଉର୍ବଶୀ ଅଭିଶାପ।
ଚାଲ ରାତି ପାହି ଆସୁଛି। ବିତିଲା ଯାମିନୀ ବିହଙ୍ଗମ ଶ୍ରେଣୀ। ନନ୍ଦକିଶୋର ଜଙ୍ଗଲରୁ ରଥ ବାହାରୁଛି, ଜଙ୍ଗଲରୁ ରଥ ବାହାରୁଛି, ରାତି ପାହୁଛି ଜଙ୍ଗଲରେ। ବିତିଲା ଯାମିନୀ ବିହଙ୍ଗମ ଶ୍ରେଣୀ, ବିତିଲା ଯାମିନୀ ବିହଙ୍ଗମ ଶ୍ରେଣୀ, କଳରେ ବୁଡ଼େ କାନନ, ପ୍ରାଚୀର ଭାଗେ ବାଳରବି କୋଳେ, ପ୍ରାଚୀର ଭାଗେ ବାଳରବି କୋଳେ, ଫଗୁଅର ଫଗୁ ଆନନ୍ଦ। ରାତି ପାଇ ଆସିଲା, ବିହଙ୍ଗମ ଶ୍ରେଣୀ ମାନେ କାନନ ତ୍ୟାଗ କରି ଉଡ଼ିଲେଣି, କିଏ କୁଆଡେ ଯିବେ?
ପଣ୍ଡିତ ମଣ୍ଡଳୀ ସଜ୍ଜନ, ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଫଗୁବଳା ମୁହଁ ଦେଖାଗଲା।
ହଁ।
ଦୌଡ଼ିଲା ରଥ, ଚରମର ହୋଇ ରଥ କରିଲା ଚାଳନ। ଯେଉଁଠାରେ ରହିଛନ୍ତି ସେହି ଗୁରୁ ଶଲ୍ୟ, ଶଲ୍ୟଙ୍କ ନିକଟେ ପୁଣି ରଥ ଚାଲୁଥାଇ ଉତ୍ତର କୁମାର ରଥେ ରହି ଦେଖୁଥାଇ। କଣୟମୟ ଲୀଳାୟାମ ବୈଦୁର୍ଯ୍ୟ କୃତ ମାଣିକ୍ୟ ଦ୍ୱାଦଶ ଶାର୍ଦୂଳ ରଥାସ୍ୟ ନେତା ଗଗନ ଶିଖର। କୁମାର ଦେଖ, ଆଗରେ ରଥ,
ହଁ। ହଁ,
ଏଇ ଯୋଉ ରଥ,
କଣୟ ହୀରା ନୀଳା ମୁକ୍ତା ମାଣିକ୍ୟ ଖଣ୍ଡିତ ରଥ।
ହଁ। ହଁ, ଏ ରଥ
ଆକାଶକୁ ରେତ ଗଗନ ଶିଖର, ଆକାଶକୁ ପତାକା ଛୁଇଁଛି ରଥର।
ହଁ।
ରଥରେ 12ଟା ଭାଗ ଯୋଉ ଚାଲିଛନ୍ତି, ଇଏ ଭୀଷ୍ମଙ୍କର ରଥ।
ହେଇଛନ୍ତି। ଆହା, ଭୀଷ୍ମଙ୍କର।
ଭୀଷ୍ମଙ୍କର ରଥ
ଇନ୍ଦିବର କାନ୍ତ କାନ୍ତି ସହାସ୍ୟ ପୂର୍ଣ୍ଣାନନା ରଥ ମୃଗ ଚର୍ମାସନಂ ମଣ୍ଡିତ ପୁଷ୍ପଗୁଚ୍ଛ। ଏ ଗୁପ୍ତ ମହାଭାରତ ସଂସ୍କୃତ ବ୍ୟାସ ଲେଖା।
ହଁ।
ଇନ୍ଦିବର କଇଁ ଫୁଲର କାନ୍ତ, ଚନ୍ଦ୍ରଙ୍କ ପରି କାନ୍ତି, ହସ ହସ ମୁହଁ, ଦାଢି ବଢି ଯାଇଛି, ମହାନ ତେଜସ୍କର, ମୃଗ ଚର୍ମ ପଡିଛି, ଫୁଲ ଗୁଚ୍ଛ ମାଳ ମଣ୍ଡିତ ହେଇଛି।
ହଁ। କାନ୍ତି। ହଁ। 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 ପଡ଼ିଛି। ହେଇଛି।
ଏ ଦ୍ରୋଣାଚାର୍ଯ୍ୟ ଦେଖ, ବାରଦନ୍ତ ରଥାନାଂ କିରୀଟି ଅନାରେଖମଣି ନମସ୍ମାତବିତ ସାରଥି ସ୍ଫୁଟ ବନ୍ଦୟ।
ଦ୍ରୋଣାଚାର୍ଯ୍ୟ।
ହାତୀ ଦାନ୍ତର ରଥ, ଅନର୍ଘ ମୁକୁଟ, ଯାହା ହାତରେ ପଦ୍ମନିଧି ଚାଲିଗଲେ ପଦ୍ମ ଫୁଟେ, ସେ ଦୁର୍ଯ୍ୟୋଧନ।
ହଁ। ହଁ। ଦୁର୍ଯ୍ୟୋଧନ ସେ ରଥ।
ଦେଖ, ଲକ୍ଷ କୋଟି ସୂର୍ଯ୍ୟ ପ୍ରଭାଂ ସାନ୍ନିଧ୍ୟେ ବିଦ୍ୟମାନ ଲକ୍ଷ ସ୍ଥିତ ଶରାଘାତେ ରକ୍ଷିକା ବେନି ଫାଳ।
ଦେଖ।
କୋଟି ସୂର୍ଯ୍ୟ ପ୍ରଭା ରଥ ଆଗରେ ଠିଆ ହେଇଛି।
ହଁ। ହଁ। ହଁ।
ରଥରେ ଏମିତି ଯୋଦ୍ଧା ଅଛି, ଶର ମାରିଲା ବାଲା ମାଛିଟା ସମାନ ଭାବରେ ଦି ଫାଳ ହେଇଯିବ।
ଆଚ୍ଛା। ହଁ। ହେଇଯାଏ।
ଦେଖୁଛ, ନକଳୟାତି ରଥାସ୍ୟ ଭଣ୍ଡାର ରତ୍ନ ଗର୍ଭା ଦତ୍ତାଲଙ୍ଘିତ ସୁବର୍ଣ୍ଣ ସତେବାର ବସୁନ୍ଧରା।
ହଁ।
ଏତେ ପଢିଲେ ଘୋଷିଲେ ଆଜ୍ଞା ପାଲା।
ଆଉ ଆଜ୍ଞା।
ମୋ ଗୁରୁ ପ୍ରହ୍ଲାଦ ସାହୁ, ମୋ ଗୁରୁ ପଦ୍ମଚରଣ ମହାପାତ୍ର କହନ୍ତି, ତମେ ଅନେକ ପଢ, ଅନେକ ଘୋଷ, ପୁଅ ପାଲା ବାଲା ହବ।
ମହାପାତ୍ର। ହବ।
45 ବର୍ଷ ହେଲା ପାଲା ଗାଇବା, ତଥାପି କେତେ ବାକି ରହିଯାଉଛି ବୋଲି ଅନ୍ତର ସବୁବେଳେ ଅଶାନ୍ତି।
ଆଜ୍ଞା।
ମୁଁ ମହାଦୁଃଖୀ ଆଜ୍ଞା।
ହଁ ହଁ। ଆଜ୍ଞା।
ମୋ ପାଖରେ ଅର୍ଥ ଅଭାବ ସବୁବେଳେ, ମୋର ରୋଜଗାର କୁଆଡୁ କିଛି ନାହିଁ।
ହଁ। ନା।
ପଣ୍ଡିତ ମଣ୍ଡଳୀ ମତେ କ୍ଷମା ଦେବେ କଥା କହୁଛି ବୋଲି।
ହଁ।
ପ୍ରଭୁ ଆଶୀର୍ବାଦକୁ ନେଇ ମୁଁ ବଞ୍ଚିଛି, କିନ୍ତୁ ନ ପଢିଲେ ପାଲା ବାଲା ନୁହଁ।
ହଁ ହଁ ହଁ। ହଁ।
ବ୍ୟାସ ଲେଖିଛନ୍ତି ଗୁପ୍ତ ମହାଭାରତରେ, ନକଳୟାତି ରଥାସ୍ୟ ଭଣ୍ଡାର ରତ୍ନ ଗର୍ଭା।
ହଁ। ହଁ।
ଉତ୍ତର କୁମାରକୁ ବୃହନ୍ନଳା ଦେଖଉଛି, ଏ ରଥକୁ କଳନା କରି ହଉନି, ରତ୍ନ ଭଣ୍ଡାର ପୂର୍ଣ୍ଣ ହେଇଛି।
କହୁଛି। ହଁ। ବେଶ।
ତ ଯିଏ ରଥରେ ଯୋଦ୍ଧା, ଦତ୍ତାନାଂ ସୁବର୍ଣ୍ଣ ସତେବାର ବସୁନ୍ଧରା, ଯାହାକୁ ଡରି କରି 112 ସୁବର୍ଣ୍ଣ ପୃଥିବୀ ଦାନ କରୁଛି।
ହଁ। ବସୁନ୍ଧରା କରୁଛି।
କର୍ଣ୍ଣ
କର୍ଣ୍ଣ କର୍ଣ୍ଣ ରଥ।
କର୍ଣ୍ଣ ରଥ
ଯୁଦ୍ଧ ପାଇଁ ପ୍ରସ୍ତୁତ, ରଥ ମାଡ଼ି ଆସୁଛି।
ହଁ।
ଦୁର୍ଯ୍ୟୋଧନ ପଚାରିଲା, ମାମୁଁ ଶକୁନି, ଏଇ ରାତିର ପୂର୍ବରେ କାଲି
ଶକୁନି। ହଁ। ହଁ।
ହଁ,
ଗୋଟେ ରଥ ଆସୁଥିଲା, ରଥରୁ ଡେଇଁକି ଗୋଟେ କିଏ ପଳେଇଲା, ତା ପଛରେ ଗୋଟେ ନାରୀ ଗୋଡେଇଲା,
ପଳେଇଲା।
ଗୋଡ଼େଇଲା।
ପୁଣି ଆଉ ଗୋଟେ ରଥ କଣ ଆଇଲାଣି।
ହଁ।
ଶକୁନି ସବୁ ଜାଣିଛି। କହିଲା, ଶୁଣୁ ଶୁଣୁ, ବିରାଟ ରାଜା ରାଜ୍ୟରେ ଥିଲା, ତୁ ଆସିବାର ଜାଣିକିରି ଶରଣ ପଶିବାକୁ ଆସୁଥିଲା, ତା ସ୍ତ୍ରୀ ସୁଦେଷ୍ଣା ତା ସାଙ୍ଗରେ ଆସୁଥିଲା।
କହ। ଥିଲା। ହଁ। ହଁ। ଆସୁଥିଲା।
ଥାଟ ଦେଖିକିରି ଭୟରେ ବିରାଟ ପଳେଇକିରି ତା ସ୍ତ୍ରୀ ତା ପଛରେ ଗୋଡେଇଥିଲା। ନା ଆଜି ଏ ରଥ ନା, ଏ ରଥ କଣ ଆମେ ଦେଖିବାନି?
ଏଇଟା ତ ଜାଣିନୁ।
ହଁ।
ଆକ୍ରମଣ କର। ଏ ଯେତେ ଶର ମାରୁଛନ୍ତି ରହି ସପ୍ତବୀର, ସବୁ ଶର ନିବାରଇ ଇନ୍ଦ୍ରଙ୍କ କୁମାର। ଉତ୍ତର କୁମାର ରଥ ଚଳଉଛି।
ହଁ।
ସେ ରଥ କିଏ ଆଜ୍ଞା?
କିଏ ସେ?
ଭଗବାନ ଦ୍ୱାରକାରୁ ନନ୍ଦିଘୋଷ ପଠେଇଥିଲେ।
ହଉ।
ଉତ୍ତର କୁମାର ରଥ ସେଇ ଜଙ୍ଗଲରେ ଅଛି।
ଅଛି ଅଛି।
ନନ୍ଦିଘୋଷ ରଥ ଭଗବାନଙ୍କୁ ଚିନ୍ତନ କରି ଅର୍ଜୁନ ସମର୍ପିଛି ଉତ୍ତର କୁମାର।
ହଁ। ହଉ।
ଉତ୍ତର କୁମାର ଲଗାମ ଧରିଛି।
ହଁ।
ନନ୍ଦିଘୋଷ ରଥରେ ଅର୍ଜୁନ ବୃହନ୍ନଳା ରୂପରେ ଯୁଦ୍ଧ କରୁଛି।
ହଁ। ହଁ। ହଁ।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, କୃପାଚାର୍ଯ୍ୟ, ଜୟଦ୍ରଥ ଯେତେ ଶର ମାରୁଛନ୍ତି ସବୁ କରୁଛି ଅର୍ଜୁନ।
ହଁ।
ପର୍ବତାସ୍ତର ମାରିଲେ ସେ କୌରବ ବୀର,
ସେ ଗୌରବ ବୀର ଭଲା, ସେ ଗୌରବ ବୀର।
ବଜ୍ର ଶରେ ନିବାରିଲା କୁନ୍ତୀର କୁମାର। ପର୍ବତାସ୍ତର ମାରିଲେ ପର୍ବତ ପରି ଶର ଆସୁଛି, ବଜ୍ର ଶର ମାରିକି ତାକୁ ଛିନ ଛତ୍ର କଲା ଅର୍ଜୁନ।
ହଁ। ହଁ।
ଏ ଶର କାଟି ପକେଇଲା।
ହଉ।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଜାଣିଲେଣି, ସନ୍ଦେହ କଲେଣି। ସ୍ତ୍ରୀଟା ଗୋଟେ ପଦ ଗାଇବି। ଭୀଷ୍ମ କହୁଛନ୍ତି, ଭୀଷ୍ମ ବୋଲୁଛନ୍ତି, ଦେଖ ଦ୍ରୋଣ, ରଥରେ ବିଜୟ ସେ ଅର୍ଜୁନ।
କହୁଛନ୍ତି ଭୀଷ୍ମ।
ଭୁଜ ତେଜ ତାର ନରେ ଏଠି ଅଛନ୍ତି କି ସେ ପାଣ୍ଡବ ଭୀଷ୍ମ କହିଲେ, ଦ୍ରୋଣାଚାର୍ଯ୍ୟ ଦେଖ, ଏମିତି ଯୁଦ୍ଧ କେହି କରିପାରିବେନି। ଏତେ ସମୟ ଆକ୍ରମଣ କଲେଣି, ଚାରିଆଡୁ ଆକ୍ରମଣ କଲେଣି, ସବୁ କାଟି ଦଉଛି। ଏ ରଥରେ ଅର୍ଜୁନ, ଯାହା ଭୁଜ ତେଜ ତିନି ଲୋକରେ ମିଶିବନି। ନମସ୍କାର କରୁଛି, ଶର ମାରୁଛି, ବାରମ୍ବାର ନମସ୍କାର କରୁଛି, ପ୍ରଣାମ କରୁଛି ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଦ୍ରୋଣ ଛାଡ଼ିଲା ବାଲା ନୁହଁ। କହିଲେ, ଗଙ୍ଗାନନ୍ଦନ, ପାଗଳ ହେଇଗଲ? ଏ ମୋର ଅର୍ଜୁନ କି ହୋଇବ ନାରୀ ବେଶ କେମନ୍ତ?
ନାରୀ ବେଶ କେମନ୍ତ?
ରସାତଳ ହେଉ ପୃଥିବୀ, ନର ହଉ ଜଗତ। ଏ ପୃଥିବୀ ରସାତଳ ହେଇଗଲେ, ଜଗତ ଲୋପ ହେଇଗଲେ ଅର୍ଜୁନ ବୀର ନାରୀ ହବନି।
କଥା କହୁଛ ତମେ?
ତାକୁ କିଏ ହେଇଥିବ? ଆକ୍ରମଣ। ପୁଣି ଆକ୍ରମଣ କଲେ। ଅର୍ଜୁନ ଚିନ୍ତା କଲା, ଇଏ ଅନେକ ଆଙ୍କୁ ଏମିତି ଛାଡ଼ିକି ଲାଭ ନାହିଁ।
ନାଇଁ ନାଇଁ ନାଇଁ।
କାମ ଆରମ୍ଭ କରିଦେଲେ। ଗୁରୁ ଚିନ୍ତନ କରିକି, ପ୍ରଭୁ ଚିନ୍ତନ କରିକି କହିଲେ, ଆପେ ଛାଡ଼ିଦେଲେ ଇଏ ସର୍ବହର ବାଣ ବାରବର ବେଗେ ଯାଇ ସମର ମଥିତ ସକଳ ସହିତେ ଭୂମିରେ ଦେଲା। ଏଇ ଭୂମିରେ ଦେଲା କାଳିଆରେ ଭଲା, ଭୂମିରେ ଦେଲା। ସହ ମୋହର ବାଣ ମାରିଲେ ଅର୍ଜୁନ। ସକଳ ସୈନ୍ୟମାନେ ଶୋଇଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା ଯେତେ ଯୁଦ୍ଧରେ ଥିଲେ ସବୁ ଶୋଇଲେ।
ଶୋଇ ପଡ଼ିଲେ।
ଆପଣଙ୍କର ସାରଳା ଦାସ ମହାଭାରତରେ ଜଣ ଜଣ କରି ଯୁଦ୍ଧ ହେଇଛି, ଅନେକ ଯୁଦ୍ଧ ଅନେକ ସମୟ ହେଇଛି। ଆମେ ତ ସମୟକୁ ନେଇ ଯାଉଛେ। ଶୋଇଗଲେ। ଉତ୍ତର କୁମାର ଏଥର ଡେଇଁ ପଡ଼ିଲା। କହିଲା, ଏଥର ମୁଁ ଟିକେ ଦେଖନ୍ତି। ନା, କଣ ଦେଖିବୁ? ନା, ମୁଁ ଆଇଲା ବେଳେ ମୋ ଭଉଣୀ ଉତ୍ତରା କହିଥିଲା, କହିଲା, ଯୁଦ୍ଧକୁ ଯାଉଛ, ଜୟ କଲେ କିଛି ସଂକେତ ଆଣିକି ଆସିବ। ଅର୍ଜୁନ କହିଲେ, ଯା, ଭୀଷ୍ମଙ୍କ ସହିତ ଲାଗିବୁନି, ମୁଣ୍ଡିଆ ମାରିବୁ ପାଦ ଧରି।
ନାଇଁ ନାଇଁ।
ଗୁରୁ ଦ୍ରୋଣଙ୍କ ସହିତ ଲାଗିବୁନି, ପାଦ ଧରି ମୁଣ୍ଡିଆ ମାରିବୁ। ଦୁର୍ଯ୍ୟୋଧନ ନନା ସାଙ୍ଗେ ଲାଗିବୁନି, ମୁଣ୍ଡିଆ ମାରିବୁ।
ନାଇଁ ନାଇଁ ନାଇଁ।
ଆଉ ତୋ ଇଚ୍ଛା ଯାହା କରିବାର ଅଛି ଯା। ହଁ, ଗୁରୁ କୃପାଚାର୍ଯ୍ୟଙ୍କ ସହିତ ଲାଗିବୁନି, ଯାହା କରିବାର ଅଛି ଯା।
କର କର।
ଚାଲିଲା ଉତ୍ତର କୁମାର। କା ନିଶରୁ ଫାଳେ କାଟିଲା, କା ମୁଣ୍ଡ ନଣ୍ଡା କଲା, କାହାକୁ ଅଧା ନଣ୍ଡା କଲା, କାହାକୁ ନେଇ ଗଧ ପାଦରେ ବାନ୍ଧିଲା, କା ବେକରେ ବିଜୟ ବାଜା ଢୋଲ ଆଣିକି ଓହଳେଇଲା, କାଠୁ କେମିତି ସବୁ ବସ୍ତ୍ର, ଉତ୍ତରୀୟ ବୀର ବସ୍ତ୍ର ମେଞ୍ଚାଇ ଆଣିଲା, ରଥରେ ଉଠିଲା। କହିଲା, ଚାଲ ଚାଲ। ନା, ନାଇଁ ରେ। ବୃହନ୍ନଳା କହିଲା, ଉତ୍ତର କୁମାର, ନାଇଁ, ଆମେ ଏଇ ଅବସ୍ଥାରେ ଛାଡ଼ିକି ଗଲେ ବୀରବାହୁ ଯୁଦ୍ଧରୁ ଯଦି ଭୀମ ନନା ଆସୁଥିବେ, ଭୀମ ଦେଖିବ ଦୁର୍ଯ୍ୟୋଧନ, ଦୁଶାସନ, ଦୁକର୍ଣ୍ଣ, ଦୁର୍ଦାକ୍ଷ, ଦୁରାନ୍ତ, ଦୁଶାନ୍ତ, ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଅର୍ଜୁନ, ଜୟଦ୍ରଥ ଏମାନେ ପଡ଼ିଛନ୍ତି ଏମିତି ଛେଚିକିରି ଗଦାରେ, ଗଦାରେ ଛେଚିକି ଏଗୁଡ଼ାକୁ ମାରିଦବ, ଆଙ୍କ ଉପରେ ଗୋଟେ ପଥର ଲଦିଦବ, ଯିବ। ପୁଣି ଜୀବନ୍ୟାସ ମନ୍ତ୍ରରେ ଶର ଅର୍ଜୁନ ପ୍ରୟୋଗ କଲେ। ପ୍ରୟୋଗ କରିବା ପରେ ଏମାନେ ବଞ୍ଚି ଉଠିଲେ, କିନ୍ତୁ ଦେଖିଲେ କା ବେକରେ ଢୋଲ ପଡ଼ିଛି, ତା ମୁଣ୍ଡ ନନା ହେଇଛି, ତାର ଫାଳେ ନିଶ ନାହିଁ,
ଚୁଟି କଟା ହେଇଛି।
ଏକ ମୁହାଁ ହୋଇ ଧାଇଲେ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ କହିଲେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ ରହିକରି ନାହିଁ, ରହିପାରିବି ଜୀବ ରହିବନି, ପଳେଇ ଚାଲ। ଏକ ମୁହାଁ ହେଇ ଦୁର୍ଯ୍ୟୋଧନାଦି ବ୍ୟକ୍ତିମାନେ ପଳେଇଲେ। ବାଟରେ ଶକୁନି କହୁଛି, ଭଣଜାରେ ସବୁ ସରିଗଲା।
ସରିଗଲା।
ଆରେ ପଳେଇଛ ଏକ ମୁହାଁ ହେଇକି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମିତି ବୀର ତୋ ସହିତ ସାହାଯ୍ୟ କରି ଆସିଥିଲେ ଯେ ତତେ କହୁଛନ୍ତି ଆଗ ପଳେଇ ଚାଲ। ରଥରେ ଉତ୍ତର କୁମାର ସହିତ ପୁର ରାଜ୍ୟରେ ପାଇଲା, ଗଲା ନାଟପା ମନ୍ଦିରକୁ। ଉତ୍ତର କୁମାର ଗଲା ଘରକୁ।
ଘରକୁ।
ଏଣେ ବିରାଟ ରାଜା ବୀର ବାହୁ ସୈନ୍ୟ ଜୟ କରି ତା ପରଦିନ ଫେରିଲେ। 60 ଦିନ ହୁଏ, ବର୍ଷକ 365 ଦିନ ହୁଏ। ତିଥି କ୍ଷୟ ଯାଏ, ସମୟ କ୍ଷୟ ଯାଏ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟ କ୍ଷୟ ଯାଏ। ଶକୁନି ଏଡ଼େ ଚିନ୍ତିତ, ଏଡ଼େ ବିଚାରକ, ଏଡ଼େ ବୁଦ୍ଧିମନ୍ତ, ଏଡ଼େ ଚତୁର, ସିଧା ହିସାବ କରି କହିଦେବ ବର୍ଷ ହେଇନି ବାକି ଅଛି। ତେଣୁ ବର୍ଷେ 5 ଦିନ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ 2 ଦିନ ଅପେକ୍ଷା କଲେ ବର୍ଷେ 5 ଦିନ ପୂର୍ଣ୍ଣ ହେଇଯିବ। ଏଇ ଭିତରେ ବର୍ଷେ 3 ଦିନ କଟିଯାଇଛି। ଉତ୍ତର କୁମାର ଗଲା ତା ବିଜୟ ଧ୍ୱଜ ନେଇକିରି, ବୃହନଳା ଗଲା ଉତ୍ତରାବାଳି ପାହାକୁ ଥାଟ ଆଣିକି ବିରାଟ ଆସିଲେ, ଉତ୍ସବ ଆରମ୍ଭ କଲେ, ପଶା ଖେଳ ଆରମ୍ଭ କଲେ। ଶୁଣିଲେ ଉତ୍ତର କୁମାର କୁରୁ ଥାଟ ଜୟ କରି ଫେରିଛି, ବିରାଟ ରାଜାଙ୍କ ସହିତ ପଶା ଖେଳୁଛନ୍ତି। ଚକାଚଳ ନିବାସୀ ଜୟ ଚକାଡୋଳା, ନୀଳକନ୍ଦରରେ କେତେ ଲଗାଇଛ ଲୀଳା, ଜୟ ଜୟ ନାରାୟଣ ଶ୍ରୀ ମଧୁସୂଦନ, ଜୟ ଜୟ ଦୟାମୟ ପତିତ ପାବନ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବିନୋଦିଆ ହରି କରୁଣା ସାଗର, ଭାବେ ଦିନେ ବିଭୀଷଣ ପଶିଲା ଶରଣ, ନେଇ ଲଙ୍କା ଗଡ଼େ ତାକୁ କରିଲ ରାଜନ, ଭାବେ ଦିନେ ବୋଲାଇଲ ଶ୍ରୀନନ୍ଦନନ୍ଦନ, ବଇଁଶୀ ବାବୁଥିଲ ଦିନେ ରହି ବୃନ୍ଦାବନ, ବୃନ୍ଦାବନେ ମୋହୁଥିଲ କେତେ ଗୋପୀ ମନ। ପଶା ଖେଳୁଛି ଯୁଧିଷ୍ଠିର ସହିତ ବିରାଟ ରାଜା। ଜୟ ବିରାଟ କୁମାର ଥାଟ ଜୟ କରି ଆଇଲେ, କୁରୁ ଥାଟ ଜୟ କରି ଆଇଲେ ବୋଲି ବିରାଟ ରାଜା ଯୁଧିଷ୍ଠିରଙ୍କ ଆଗରେ ବାରମ୍ବାର କହିଲା, ମୋ ପୁଅ ଉତ୍ତର କୁମାର ଥାଟ ଜୟ କରି ଆସିଛି, ମୋ ପୁଅ ଉତ୍ତର କୁମାର କୁରୁ ଥାଟ ଜୟ କରି ଆସିଛି। କହିଲେ ଯୁଧିଷ୍ଠିର ଯେ କୁନ୍ତଭୋଜ ପଣ୍ଡା କହିଲେ ବୃହନଳା ସାଙ୍ଗରେ ଯାଇଥିବାରୁ ଜୟ କରିଛି। ଫିଙ୍ଗିଲା ପଶା କାଠି। ଗୋଟେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ଗୋଟେ କ୍ଳୀବଲିଙ୍ଗଟା, ସେ ରଥରେ ଯାଇଥିଲା ବୋଲି ଜୟ କରିକି ଆସିଛି। ବିରାଟ ରାଜା ରାଗରେ ପଶା କାଟି ଫୋପାଡ଼ିଲା, ଯୁଧିଷ୍ଠିରଙ୍କ ମୁଣ୍ଡରେ ବାଜିଲା, ଧାର ଧାର ହୋଇ ରକତ ବୋହି ଯାଏ ସେ ସ୍ଥାନ, ହାତ ପାତି ତାହା ଧରନ୍ତି ବୀର ଧର୍ମାନନ୍ଦନ। ପୋଷା କାଠି ମାଡ଼ରେ କ୍ଷତ ସ୍ଥାନରୁ ରକ୍ତ ବାହାରିଲା, ଚାପିକି ଧରିଲେ। ଯଦି ରକ୍ତ ତଳେ ପଡ଼ିବ 12 ବର୍ଷ ବର୍ଷା ହବନି ବିରାଟ ରାଜ୍ୟରେ। ଯଦି ଏ ରକ୍ତକୁ ଭୀମ ଦେଖିବ, ବିରାଟ ରାଜ୍ୟରେ ଖାଇଛନ୍ତି, ପିଇଛନ୍ତି, ଦାନା ପାଣି ପାଇଛନ୍ତି, ଆଶ୍ରୟ ନେଇଛନ୍ତି ବର୍ଷେ 4 ଦିନ, ବିରାଟ ରାଜ୍ୟ ବେକ ମୋଡ଼ିଦେବ ଭୀମ। କେହି ନ ଦେଖନ୍ତୁ ବୋଲି ଯୁଧିଷ୍ଠିର ହାତ ପାତିକି ଚାପି ରଖିଲେ। 5 ଦିନ ଭୋଗ ହେଲା। ରାତି ପାଇଲା ବେଳକୁ ବିରାଟ ରାଜ୍ୟରେ ଆଉ ଯୁଧିଷ୍ଠିର ନାହାନ୍ତି, ଭୀମାର୍ଜୁନ ନକୁଳ ସହଦେବ ନାହାନ୍ତି, ସୁଦୀର୍ଷ ରାଣୀଙ୍କ ପାଖରେ ଆଉ ସୈରିନ୍ଦ୍ରୀ ନାହାନ୍ତି। ସମସ୍ତେ ଯାଇ ସେଇ ଭଗୀରଥୀ ବନ ଶମୀ ବୃକ୍ଷ ମୂଳରେ ରାତାରାତି, ରାତି ପାହିଲା ବେଳକୁ 5 ଦିନ ହେଇ ଭୋଗ ହେଇ 6 ଦିନ ହେଉଛି।
ସମସ୍ତେ ଯାଇ ସେଠି। ଉତ୍ତର କୁମାର ରାତି ପାଇଲା, ଖୋଜିଲା, ଏମାନେ କୁଆଡ଼େ ଗଲେ, ଆଉ ନାହାନ୍ତି। ଖବର ପାଇଲା ବା ପାପ ଶାଗାଟି ଫୋପାଡ଼ିକିରି ଯୁଧିଷ୍ଠିରଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ପଳେଇଲା ବିରାଟ ରାଜାଙ୍କ ପାଖକୁ ଉତ୍ତର କୁମାର, କହିଲା ଏ କ'ଣ କଲା? ଯେଉଁମାନେ ଏଠି ଥିଲେ ସେମାନେ ପାଣ୍ଡବ, ଧର୍ମବୀର, ନମସ୍ୟ, ବରେଣ୍ୟ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଭୀମ ରୋଷିଆ ପଣ୍ଡା ଥିଲେ, ଯୁଧିଷ୍ଠିର ଧର୍ମପଣ୍ଡା ଥିଲେ, ଅର୍ଜୁନ ବୃହନଳା ଥିଲା, ତାକୁ ନବାରୁ ମୁଁ ଝିଣିକି ଆସିଛି। ନକୁଳ ଅଶ୍ୱମାନଙ୍କ ଦାୟିତ୍ୱରେ ଥିଲେ, ସହଦେବ ଗାଈମାନଙ୍କ ଦାୟିତ୍ୱରେ ଥିଲେ। ଆଉ ଯାହାଙ୍କୁ ଲୋଭ କଲା ମାମୁଁ କୀଚକ ମଲା, ସେ ଯାଜ୍ଞସେନୀ, ଦ୍ରୌପଦୀ, କୃଷ୍ଣା, ପାଞ୍ଚାଳୀ, ଅଗ୍ନିପ୍ରଭା। କ'ଣ କଲ ତମେ? ପୂଜ୍ୟ ପୂଜାର ଅବମାନନା କଲ ନା, ଆମେ ତାଙ୍କୁ ଚିହ୍ନି ପାରିନେ। ବିରାଟ ରାଜା ଦୌଡ଼ିଲା। ସେତେବେଳକୁ ସପ୍ତ ଋଷି ଆସି ହୋଇଲେ ମେଳା, ଆଣି ଅଛନ୍ତି ପୁଣି ସେ ତୀର୍ଥ ଜଳ। ଦ୍ୱାରକା ଛାଡ଼ି ସେ ଭାବ ବିନୋଦିଆ ଆସୀନ ସେଇ ସ୍ଥାନେ ହେଲେଣି ଠିଆ। ସକଳ ମୁନି ଗହଣରେ ଯୁଧିଷ୍ଠିର ଅଭିଷେକ ପାଇଁ କି ହେଲେ ତତ୍ପରା। ସେତେବେଳକୁ ସପ୍ତ ଋଷିମାନେ, ପ୍ରତ୍ୟେକ ଋଷିମାନେ ଅନେକ ଗଙ୍ଗା, ଗୟା, ଗୋଦାବରୀ, ସିନ୍ଧୁ, ନର୍ମଦା, କାବେରୀରୁ ତୀର୍ଥ ଜଳ ଆଣି ପହଞ୍ଚିଲେଣି। ଭଗବାନ କୃଷ୍ଣ ଦ୍ୱାରକାରେ ପାଇଲେଣି। ଅଭିଷେକ କାର୍ଯ୍ୟ ଆରମ୍ଭ ହବ। ବିରାଟ ରାଜା ଉତ୍ତର କୁମାରକୁ ସାଙ୍ଗରେ ଧରି, ରାଣୀ ସୁଦର୍ଶନାକୁ ଧରି ସେଇଠିକି ଯାଇ ଯୁଧିଷ୍ଠିରଙ୍କ ପାଦ ତଳେ ଗଡ଼ଗାଲି ପଡ଼ିଲେ। ମୋତେ କ୍ଷମା କର ହେ ଆର୍ଯ୍ୟବେ ତିନ ଯାମ ତୋ ବିକ୍ରମ କଳା, ତୋ ବିଶ୍ୱରକ୍ଷାମଣି, ହେ ଧର୍ମନନ୍ଦନ, ହେ ଧର୍ମପୁତ୍ର, ହେ ପରମ ବ୍ରହ୍ମସ୍ୱରୂପୀ, ମୋତେ କ୍ଷମା କର। ଏ ପୁରାଣ ମୁଁ କ'ଣ ଶିକ୍ଷା ଦେଇଛି ଆଜ୍ଞା? ଯିଏ ଧର୍ମପୁତ୍ର, ଯିଏ ପଞ୍ଚକଟକର ଚକ୍ରବର୍ତ୍ତୀ ସମ୍ରାଟ ଅଧୀଶ୍ୱର ଘରେ ଜନ୍ମ ହେଲା ବାଲା, କେତେ ଦୁଃଖ, କେତେ ଅପମାନ, କେତେ ନିର୍ଯାତନା, କେତେ ଅଶାନ୍ତି, ଦ୍ୱାର ଦ୍ୱାର ଭିକ ମାଗିଛନ୍ତି, ଧୈର୍ଯ୍ୟ ହରାଇ ନାହାନ୍ତି। ଆମ ଉପରେ ଟିକିଏ ବିପଦ ପଡ଼ିଲେ ଆମେ ଧୈର୍ଯ୍ୟ ହରାଇ ଯାଉଛୁ, ଏମିତିକି ଆତ୍ମହତ୍ୟା ପ୍ରବଣତା ବଢ଼ିଯାଉଛି। କିନ୍ତୁ ପୁରାଣ ସେଇଥିପାଇଁ ଶୁଣୁ, ଧୈର୍ଯ୍ୟ ଧରିବା ପାଇଁ ଆମେ ପୁରାଣ ପାଉ, ନୀତି ଶୁଣୁ। ଆଜି ଯୁଧିଷ୍ଠିରଙ୍କ ପାଦରେ ପଡ଼ିଗଲେ। ଯୁଧିଷ୍ଠିର ତଳୁ ଉଠେଇ କୁଣ୍ଢେଇ ପକେଇଲେ, ନାହିଁ ନାହିଁ, ଆମେ ତମ ପାଖରେ ଋଣୀ ନା, ଆଉ କ'ଣ ଦେବି? ମୋ ଝିଅ ଉତ୍ତରାକୁ ମୁଁ ଏ ଅର୍ଜୁନକୁ ଦେଇଦେବି। କୃଷ୍ଣ ହସିଲେ, କହିଲେ ଅର୍ଜୁନ ପରା ଗୁରୁ, ତୁମ ଝିଅ ଶିଷ୍ୟା। ଅର୍ଜୁନ ତାକୁ ନୃତ୍ୟ ଶିଖଉଥିଲେ, ସଙ୍ଗୀତ ଶିଖଉଥିଲେ। ବାପ ଝିଅର ସମ୍ପର୍କ, ଅର୍ଜୁନ ଗୁରୁ, ଉତ୍ତରା ଛାତ୍ରୀ, ବିବାହ ହେବ କେମିତି? ଏ ଦ୍ୱାରକାରେ ଅଛି ଅର୍ଜୁନ ପୁତ୍ର, ଆଣିଛି ସଙ୍ଗର। ସୁଭଦ୍ରା ଗର୍ଭରେ ଥିଲାବେଳେ ପାଣ୍ଡବେ ଯାଇଥିଲେ ବନର। କୃଷ୍ଣ ଠାକୁର କହିଲେ, ମୋ ସାଙ୍ଗରେ ଏଠି ରଥରେ ବସିଛି ଏ ଅର୍ଜୁନର ପୁଅ ସୁଭଦ୍ରା, ମୋ ଭଉଣୀ ସୁଭଦ୍ରା ଗର୍ଭରେ ଥିଲାବେଳେ ଏ ପାଣ୍ଡବମାନେ ବନକୁ ଆସିଥିଲେ। 13 ବର୍ଷ ବନ ହେଲା। ପାଣ୍ଡବମାନେ ଆସିବା ପରେ ଜନ୍ମ ନେଇଛି ଅଭିମନ୍ୟୁ, ତା ନାଁ ଦିଆହେଇଛି। ତାକୁ 13 ବର୍ଷ ଭୋଗ। ସେହି ପୁଅକୁ ଉତ୍ତରାବାଳି କରିବା ପ୍ରଦାନ। ଏ ବିରାଟ ତୁମ୍ଭ ମଧ୍ୟରେ ବନ୍ଧୁତ୍ୱ ହୋଇବ ସ୍ଥାପନ। ଏଇ ଅଭିମନ୍ୟୁ ଉତ୍ତରାଙ୍କ ଗର୍ଭରୁ ଜନ୍ମିବ ଯେଉଁ ନନ୍ଦନ। ଏ ଜଗତରେ କ୍ଷିତି ନୀତି ପୁଣି କରିବ ସ୍ଥାପନ। ଏ ପରମ ବ୍ରହ୍ମ ଦୟା ପାଇବା ବାଟ ଦେଖାଇବ। ଅର୍ଜୁନ ଏକଥା ଶୁଣି ଆନନ୍ଦ ହୋଇଲା ସେ ଠାବ।
କେମିତି ମିଳନ ଆଜ୍ଞା? ଅଭିମନ୍ୟୁ ରଥରୁ ଆସିକି ମୁଣ୍ଡିଆ ମାରି ପକେଇଲା ସମସ୍ତଙ୍କୁ। ଅର୍ଜୁନ ପୁଅକୁ ଦେଖି କୁଣ୍ଢେଇ ପକେଇଲେ, କହିଲେ ଆହା ମୋ ଧନ, ମୋ ସମ୍ପତ୍ତି। ମା ପେଟରେ ଥିଲାବେଳେ ଅଭିମନ୍ୟୁ ଆସିଛି। କୃଷ୍ଣ କହିଲେ ଏଇ ଅଭିମନ୍ୟୁ ଆଉ ଉତ୍ତରାର ବିବାହ ହେବ, ବିରାଟ ଆଉ ଯୁଧିଷ୍ଠିରଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ହେବ। ଅର୍ଜୁନ ଗର୍ଭରୁ ଜନ୍ମ ହେଇଥିବା ବା ଔରସରୁ ଜନ୍ମ ହେଇଥିବା ଅଭିମନ୍ୟୁ ଆଉ ଉତ୍ତରାବାଳୀର ଗର୍ଭରୁ ଯୋଉ ପୁଅ ଜନ୍ମ ହେବ, ଜଗତ ଉଦ୍ଧାର ପାଇଁ, ମାନବ ଜାତିର ସିଦ୍ଧି ପାଇଁ, କୀର୍ତ୍ତି ପାଇଁ, ନୀତି ପାଇଁ, ମୁକ୍ତି ପାଇଁ, ଗତି ପାଇଁ ସେ କିଛି କରିଯିବେ। ଅଭିମନ୍ୟୁ ଆଉ ଉତ୍ତରାର ବିବାହ ପ୍ରସଙ୍ଗ ସ୍ଥିର ହୋଇ ସେଇଠି ଋଷିମାନଙ୍କ ଗହଣରେ ବିବାହ କାର୍ଯ୍ୟ ଚାଲିଛି। ଆଜ୍ଞାମାନେ, ଭାଇମାନେ, ପୁଣି ଆମେ ପୁରାଣରୁ, ଏ ପୁରାଣରୁ କ'ଣ ପାଇଲେ ଟିକିଏ କହିକି ସାରିବି। ଛାଏ ଛାଏ ଆମେ ବନ୍ଧନରେ ପଡ଼ୁଛେ, ଯାହା ଦୁର୍ଯ୍ୟୋଧନ ପାଇଁ ଥିଲା। ଦୁର୍ଯ୍ୟୋଧନ ଛାଏଁ ଛାଏଁ ଅର୍ଜିଲା। କ'ଣ ମାଙ୍କଡ଼ ଧରିବା ପାଇଁ କେଳା ମାନେ ଯାଆନ୍ତି ଜଙ୍ଗଲକୁ, ମାଙ୍କଡ଼ ଖେଳେଇକିରି କିଛି ପଇସା ଚାଉଳ ଭ୍ୟାନ୍ତି। ଯୋଉ ତୋଟାରେ ମାଙ୍କଡ଼ ଅଛି, ଛାଏଁ ଛାଏଁ କେମିତି ଆମେ ମୁଠେଇଛେ, ଦୁର୍ଯ୍ୟୋଧନ ଅବସ୍ଥା ଯାହା ସେୟା କହୁଛି। ଯୋଉ ତୋଟାରେ ମାଙ୍କଡ଼ ଗୁଡ଼ାକ ଅଛନ୍ତି, କେଳା ଯାଇ ସେ ତୋଟାରେ ପାଇଲା। ମାଙ୍କଡ଼ କେଳାକୁ ଦେଖିକିରି ଡାଣକୁ ଡାଣ, ଖେଙ୍କରା ଖେଙ୍କିରି ହେଇକି ଗଛ ପତ୍ରକୁ ପତ୍ର ଡିଆଁ ଡେଇଁ ହେଲେ। କେଳା କହିଲା, ଆରେ ମୁଁ ତ ତମକୁ କିଛି କହୁନି କି ତମକୁ ଚାହୁଁନି, ତମେ କାହିଁ ମତେ ଦେଖିକି ଏମିତି ହଉଛ? ର କେଳା ଗଲା ତୋଟା ଭିତରେ ଏକେଣା ମୁଣ୍ଡିଆ ଗୋଟିଏ ଗଛ ମୂଳେ ଗାମୁଛାଟି ପାରିକିରି ଶୋଇଲା। କିଛି ସମୟ ପରେ ମାଙ୍କଡ଼ ଗୁଡ଼ାକ ଡିଆଁ ଡେଇଁ ହେଉଥିଲେ, ଖେଙ୍କରା ଖେଙ୍କିରି ହେଉଥିଲେ, କେଳାକୁ ଦେଖିକି ନୀରବ ହେଇଗଲେ। କେଳା କହିଲା, ମୋର ଚାରଣା ଏତେ ହେଇଗଲ। କିଛି ସମୟ ପରେ କେଳା ଉଠିଲା, ସାଙ୍ଗରେ ନେଇଛି ଗୋଟେ ମାଠିଆ ବଣା, ମାଠିଆ ବଣା, ମୁହଁଟି ସରୁ, ପେଟୁଟି ମୋଟା, କିଛି ଚଣା ଭଜା ନେଇଛି। ଯୋଉ ଗଛରେ ମାଙ୍କଡ଼ ଅଛି ସେଇ ଗଛ ମୂଳେ କେଳା ଠିଆ ହେଲା। ମାଙ୍କଡ଼ ଟିକେ ଚାହିଁଲା, ବଣାକୁ ଧଇଲା, ଅଣ୍ଟିରୁ ଚଣା ବାହାର କଲା, ନିଜେ ପାଟିରେ ଯୋଡ଼େ ପକେଇକି କାଡୁ କାଡୁକି ଚୋବେଇଲା କେଳା। ସେଇ ବଣା ଦିହରେ କିଛି ଚଣା, ବହଳିଆ ଚଣା ବହୁତ କରି ଗଳେଇ ଦେଲା, ଝୁଣୁ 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 ଚଣା ରଖିଦେଲା। ମାଠିଆଟା ଗଛ ମୂଳେ ଥୋଇଲା, ଯୋଉ ଜାଗାରେ ଗାମୁଛା ପକେଇଛି ସେଠି ଯାଇକି ଶୋଇଲା। ଏଥର ମାଙ୍କଡ଼ ଗଛରୁ ଆସିଲା, ଏ ମାଠିଆ ବାସେ ଯାଇ ମିଳେ ବହନ, ଚାହିଁ ଦେଇଣ ଘୁଞ୍ଚି ଯାଏ ସେ ସ୍ଥାନ, ପୁଣି ଯାଇ ତାକୁ ସେ ଦୋହଲେଇଲା, ଚଣା ମାଠିଆ ଭିତରେ ଝୁଣୁ ଝୁଣୁ ହେଲା। ଗଲା ମାଙ୍କଡ଼ ମାଠିଆ ପାଖକୁ, ଦୋହଲେଇଲା, ଝୁଣୁ ଝୁଣୁ ହେଲା, ଭରିଗଲା ହାତ, ଧଇଲା ମୁଠେ ଚଣା, ମନ ବୁଝିଲାନି। ଆଉ ଗୋଟେ ହାତ ଭରିଗଲା, ଆଉ ମୁଠେ ଧରିଲା, ଦି ମୁଠା। ହାତ ବାହାର କରିବାକୁ ମାଠିଆରୁ ଚେଷ୍ଟା କଲା, ହାତ ସିଧା ଯାଇଛି, ଭିତରେ ଚଣା ମୁଠା ହେଇଛି, ମାଠିଆ ମୁହଁଟି ତ ସରୁ, ଦିଟା ମୁଠା ଭିଟୁଛି ଭିଟୁଛି, ବାହାରୁ। ଶେଷରେ ପେଟରେ ଦେଇକି ମାଠିଆଟା ଗୁଡ଼ା ଡିସ୍କୋ ନାଚ କଲା, ଡିଆଁ ଡେଇଁ ଗୁଡ଼ା ନାଚ ଡିସ୍କୋ ନାଚ କଲା। ଶେଷରେ ମାଠିଆ ଟିକେ ଧରିକି ନୀରବ ହେଇ ଶୋଇଲା। କେଳା ଗଲା ତା ପାଖକୁ, କହିଲା, ଅଇରେ ଏତେ ମୂଲ୍ୟବାନ ମାଠିଆଟା ବାଡ଼େଇକି ଭାଙ୍ଗିଦେବି, ତୁ ଛାଡ଼ିବୁନି? ଆଗ ବେକରେ ଫାଶ ଲଗେଇଲା, ମାଙ୍କଡ଼ ବେକରେ ଆଗ ଫାଶ କେଳା ଲଗେଇଲା, ପିଟିଲା, ଚାବୁକରେ ପିଟିଲା। ମାଡ଼ ଭୟରେ ମାଠିଆ ଭିତରେ ଯୋଉ ଦି ମୁଠା ଚଣା କରିଥିଲା ମାଙ୍କଡ଼, ହାତ ପିଟିଦେଲା, ହାତ ବାହାରିଗଲା। କିନ୍ତୁ ସେତେବେଳକୁ କେଳା ହାବୁଡ଼ରେ, କେଳା ଆୟତ୍ତରେ ମାଙ୍କଡ଼, ଆଉ ଖସିବାକୁ ବାଟ ନାହିଁ। ମନ ବସି ହଂସକୁ ଖେଳା, ହଂସକୁ ବସି ଏଇ ହଂସ ଉଡ଼ିଗଲେ, ହଂସ ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ହଂସ ବସି ଲହରୀ ଶୁଖିଲା ପୋଖରୀ ମାରେ ଲହରୀ ଇମା କିରେ ଶୁଖିଲା ପୋଖରୀ। ଏଇଠି ଅଛି ଛୁଆ ମନ, ଡିମ୍ବ ଅଛି ଛୁଆ, ଡିମ୍ବ ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି, ହଂସକୁ ବସି ପୋଖରୀ ଗୋଟିକ ଚାରି ଚୌରସ, ଚାରି ଡିମ୍ବ ପାରି ଅଛି ମନ, ଡିମ୍ବ ପାରି ଅଛି, ଡିମ୍ବ ଡିମ୍ବ ପାରି ଅଛି ଅଣ୍ଡିରା ହଂସ ତାତା ତିରି ବସି। ଡିମ୍ବ ଗୋଟିକେ ଚାରି ଚାରି ଛୁଆ, ସେ ସୁଜ୍ଞାନୀ ହୋଇଲା ମନ, ସୁଜ୍ଞାନୀ ହୋଇଲେ, ସୁଜ୍ଞାନୀ ହୋଇଲେ ଜାଣିବ ଏହା ହଂସ ବସି ହଂସକୁ। ହଂସ ଉଡ଼ିଗଲେ ହଂସ ବୁଡ଼ିବ ଭେଳା, ହଂସ ବସି ହଂସକୁ ଖେଳା, ହଂସକୁ ଖେଳା। ଠିକରେ ଖେଳଉଥା। ଡିମ୍ବ ପାରି ଅଛି ଅଣ୍ଡିରା ହଂସ, ପୁରୁଷ ମହାପୁରୁଷ ବିରାଟ ପୁରୁଷ ସେ ସବୁ ତିଆରି କରିଛି, ତା ପାଦରେ ମନ ଦେ। ମାଙ୍କଡ଼ ବାନ୍ଧି ହେଲା, କେଳା ବାନ୍ଧିଲା, ଆଉ ଫିଟିବାକୁ ବାଟ ନାହିଁ। ଯାହା ଦୁର୍ଯ୍ୟୋଧନ ମୁଠେଇଛି ବିନା ଯୁଦ୍ଧେ ସୂଚୀ ଅଗ୍ରେ ମେଦିନୀ ଦେବୀ। ପରିସ୍ଥିତି ଏଭଳିଆ। ସଜ୍ଜନ, ଯେତେ ଥର ଶୁଣିବା ପୁରାଣ, ଯେତେ ଥର ପଢ଼ିବା ପ୍ରଭୁ ନାମ, ତାହା ହିଁ ଆନନ୍ଦ। କାହିଁକି? ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସାମାଧୁ, ଗୋବିନ୍ଦ ରସଠୁ ମାଧୁର୍ଯ୍ୟତା ଏଇ ଜଗତରେ ମିଠା ଆଉ ଜଗତରେ କିଛି ନାହିଁ। ଭଗବାନ ଶଙ୍କର ରାମ କଥା ଶୁଣିବା ପାଇଁ ଅଗସ୍ତିଙ୍କ ପାଖକୁ ଯାଆନ୍ତି। ଯିଏ ରାମ କଥାରେ ପ୍ରବୀଣ ସେ ଅଗସ୍ତିଙ୍କ ପାଖକୁ ଯାଆନ୍ତି। ଯେତେ ହରି କଥା ଶୁଣିଲେ, ଯେତେ ପ୍ରଭୁ କଥା ଶୁଣିଲେ, ଯେତେ ପୁରାଣ ଶୁଣିଲେ ଆମେ ଶାନ୍ତି ପାଇବା, ଆନନ୍ଦ ପାଇବା। ଏ ସଂସାର ଜଞ୍ଜାଳ ଭିତରେ ଯେଉଁ ଛଟପଟ ହେଉଛେ, ଛଟପଟ ଭିତରେ ଟିକିଏ ଆମ ପାଇଁ ଆଶ୍ୱାସନା, ଆନନ୍ଦ କେବଳ ପ୍ରଭୁ କଥା, ପୁରାଣ କଥା, ଗୀତା ଭାଗବତ କଥା ଆମେ ମନ ଦେବା। ଆଜି ପାଇଁ ବିଦାୟ ମାଗୁଛି ଆପଣମାନଙ୍କ ଠାରୁ। ପୁଣି ଆସନ୍ତା ଦେଖାହେବା। ଆପଣମାନଙ୍କୁ ଅନୁରୋଧ, କାଲି ନିଶ୍ଚିତ ଆସି ପହଞ୍ଚିବେ। ଏ ତ ମସ୍ତ ସ୍ଥାନ। ଆପଣମାନଙ୍କୁ ମଙ୍ଗଳ କରିବେ ସତ୍ୟନାରାୟଣ। ଆନନ୍ଦରେ ହରି ହରି ବୋଲ ସାରବ। ହୁଳ ହୁଳି ଦିଅ ମୋର ସେମନ୍ତିନୀ ଗଣ। ହରିବୋଲ ହୁଳ ହୁଳି ରାମ ତାଳି ହେଉ। ସଦା ଦୟା ରଖିଥାନ୍ତୁ ଦେବ ମହାବାହୁ। ବୋଲ ଦୀନଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ଏକସ୍ୱରେ ରାମତାଳି ହରିବୋଲ ହୁଳ ହୁଳି ଉଚ୍ଚ କରିଦିଅ ଚାଳି ସମସ୍ତଙ୍କ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।